Hello friend, welcome back to our new vlog. ଆଜିର ଭିଡ଼ିଓଟା ନା ଟୋଟାଲ ଖତରା ହବ। ଆପଣ ଯଦି ଖତରା ଭିଡ଼ିଓ ଦେଖିବା ପସନ୍ଦ କରନ୍ତି ତ ଆଜିର ଭିଡ଼ିଓଟାକୁ ପୁରା ଦେଖନ୍ତୁ। କାହିଁକି ଲାଗି ଜାଣିଛନ୍ତି? କାହିଁକି ନା ଆଜି ମୁଁ ଆଉ ମୋର ଗୋଟେ ବୋଲି ପର୍ସନାଲ ଗେଲି, ଆମେ ଦି ଜଣ ମିଶିକି ମଦ ତିଆରି କରିବା। ମଦ କଥା ଶୁଣିକି ଆପଣ ପାଟିରୁ ଲାଳ ଗଡ଼ାନ୍ତୁନି, ଆପଣଙ୍କୁ ସେଟା ମିଳିବନି। ସେ ମଦକୁ ଆମେ ପିଇବା ଆଉ କେମିତି କଣ ନିଶା ହଉଛି ସେଇଟା ଆମେ ବି ଦେଖିବା, ଆପଣ ବି ଦେଖିବେ। ଜବରଦସ୍ତ ଭିଡ଼ିଓ ହବ, ସେଥିପାଇଁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ନା, ମୁଁ କହିଲେ ଆପଣ କରିବେନି, ମୁଁ ଭଲକି ଜାଣିଛି। କୁହ କୁହ କୁହ।
ଏବେ ଲାଇକ୍ କରିଦିଅନ୍ତୁ।
କଲେ କି ନାଇଁ ଆଉଥରେ ପଚାର।
କରିଦେଇଛନ୍ତି।
କରିଦେଇଛନ୍ତି କନଫର୍ମ ପୁରା? ଓକେ, ତ ଗେଲି ଯେତେବେଳେ କହୁଛନ୍ତି ଆପଣ ଲାଇକ୍ କରିସାରିଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୋ ବିନୋଦର ଚଢି ନାହିଁ, କେମିତି ଅନାଥ ହେଇକି ପଡି ରହିଛି ସିଡ଼ିରେ ଦେଖିପାରୁଥିବ। ମତେ ଡାକୁଛି ଏଇଠି ରହିକି, କୁନାରେ କୁନା, ମତେ ଏଠି ପକେଇ ଦେଇଛୁ। ଗଳି ପଡ଼ିଲା। ଯିବା ପାଇଁ ଚାହୁଁନି ତମ ସାଙ୍ଗରେ। ଚାଲ, ମୋର ରହିବ, ମୋର ଭାଇ ୟାକୁ ଘରେ ରଖିଦେବି ନିଜେ। ନା, ମୋର ଥାଉ, ମୋର ଥାଉ, ଇଏ ମୋର ଇଏ ରହିବ। ତୁ ଏଠି ଲାପଟପ୍ ଉପରେ ରହ, ହେଲା। ନା, ସେ ଯିବା ପାଇଁ ଚାହୁଁନି। ତ ବାହାରର ପାଗଟା ଟିକେ ଦେଖିଦିଅନ୍ତୁ ଆଗ। ବାହାରର ପାଗ ପୁରା ଜବରଦସ୍ତ ଦେଖାଯାଉଛି। ସନ୍ଧ୍ୟା ଟାଇମ୍, ଏଇ ସିଧାରେ ପୁରା ସୂର୍ଯ୍ୟଟା ଦେଖାଯାଉଛି, ପୁରା ପାଗଟା ନେକ୍ସଟ ଲେଭେଲ ଦେଖାଯାଉଛି। ଏଇ ପାଗରେ ଯଦି ଆମେ ତିଆରି କରିବା ଦମ, ମାନେ ମଦ ତିଆରି କରିକି ଯଦି ପିଇବା, ନିଶା ଯଦି ଟିକେ ହେଇଯିବ, ତାହେଲେ ମଜାଟା କେମିତି ଆସିବ କୁହନ୍ତୁ? ଫାର୍ଷ୍ଟ ଟାଇମ୍ ଏମିତି ଖତରା କାମ କରିବା ପାଇଁ ଯାଉଛୁ। ଆପଣ ବାସ୍ ଟିକେ ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ ଗୋଟେ କ୍ୱଶ୍ଚିନ୍ ରହିବ। ଯଦି ସେ କ୍ୱଶ୍ଚିନ୍ର ଆନ୍ସର ଆପଣ ଠିକ୍ ଠାକ୍ ଦେଇଦେଲେ, ତାହେଲେ ଅଲଗା ପ୍ରକାର ମଜା ଆସିଯିବ, ହେଲା। ଆପଣଙ୍କର ଯେଉଁ ଆନ୍ସରଟା, ଆପଣଙ୍କ ନାଁଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି କହିବି। ଓକେ, ମା ବର୍ତ୍ତମାନ ଏଠି ଗୋଟେ କ'ଣ ଦୋକାନ ଖୋଲିଲେଣି, କି କରିବେ କି ମା? ଏଇ ଦେଖନ୍ତୁ ମା କେମିତି ଘିଅ ତିଆରି କରୁଛନ୍ତି। ଟିକେ ଜାରଟା ଦେଖିଦେଲ। ଏଇଠି ଦେଖନ୍ତୁ ଘିଅ ତିଆରି କରୁଛନ୍ତି। ଆହୁରି ବର୍ତ୍ତମାନ ଏଇଠି ଘିଅ ଫୁଟେଇକି ବୋଧେ ଆଣିଲେ, ଆକୁ ବର୍ତ୍ତମାନ ୟା ଭିତରେ ଭର୍ତ୍ତି କରିବେ। ଚାଲ ଭର୍ତ୍ତି କର, ମୁଁ ଟିକେ ଦେଖେଇଦିଏ କେମିତି କ'ଣ ଭର୍ତ୍ତି କରୁଛ। ଘିଅ ବର୍ତ୍ତମାନ ଦେଖୁଛନ୍ତି ନା କେମିତି ପାଣି ଭଳିଆ ହେଇଛି, ତାକୁ ଢାଳୁଛନ୍ତି, ୟା ଭିତରେ ରହିବ, କିଛି ଟାଇମ୍ ପରେ ସିଏ ହାର୍ଡ଼ ହେଇଯିବ। ଏଇଠି ରୋଷେଇ ଘର ଭିତରେ ଆମର ତିଆରି ହେବ ମଦ। କେମିତି କ'ଣ ଦେଖନ୍ତୁ ସିଷ୍ଟମଟା ଅଛି। ଆଗ ଗ୍ଲାସ୍ ବାହାର କରିଦେଲେଣି ପିଇବା ପାଇଁ, ହେଲା। ସମସ୍ତେ ଆଜି ଅଳ୍ପ ଅଳ୍ପ ପିଇବା, ଦେଖିବା ନିଶା ହେଉଛି କି ନାହିଁ। ଫାର୍ଷ୍ଟ ଟାଇମ୍ ତିଆରି ହେଉଛି, ନିଶା ଯଦି ହେଲା ତ ମଜା ଆସିଗଲା। ନେକ୍ସଟ ଟାଇମ୍ ଆମେ ଏଠି ତିଆରି କରି ବିକ୍ରି କରିବା ଗାଁରେ। ଏଇ ଯେଉଁ ଡବାଟା ଦେଖୁଛନ୍ତି ନା, ଏଇ ଡବାରେ ଆମର ଗୋଟେ ଜିନିଷ ଅଛି। ୟାରି ଭିତରେ ସେଇ ଯେଉଁ ଲିକ୍ୱିଡ଼ ଫିକ୍ୱିଡ଼ ତିଆରି କରିବା ପାଇଁ ତା ଜିନିଷଟା ସବୁ ଅଛି, ହେଲା।
ଧର ଟିକେ।
ହଁ, ଧରିଛି, ଧୀରେ କାଟ। ବାସ୍, ଦେଖନ୍ତୁ କେମିତି କ'ଣ ପକା ହେଉଛି। ଏଇଟା ଅଧିକ ଦିଆଯିବନି, ଅଧିକ ଦେଲେ ଅଧିକ ନିଶା ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦିଆଯିବ। ବାସ୍, ସେତିକି ସେତିକି ସେତିକି।
ଏତିକି ହବ?
ହୁଁ, ସେତିକି ମୋତେ ଲାଗୁଛି ସେତିକି ହେଇଯିବ। ପାଣିଟା ଢାଳ ଦେଖିବା।
ହଁ, ହେଲା।
ଦେଖନ୍ତୁ ପ୍ୟାକ୍, ଦେଖନ୍ତୁ ପ୍ୟାକ୍, ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ପ୍ୟାକ୍ ହେଲା। ଏଇଟା ହେଇନି କିଛି, ଖାଲି ସେତିକି ପକେଇଲେ ହବନି ସେଥିରେ।
ବେଶୀ ହେଇଗଲା ନା?
ହଁ, ଆହୁରି ବହୁତ କିଛି ପଡ଼ିବ, ସେଟା ଅଧିକ ହେଇଯାଇଛି। ମୁଁ ପିଇବିନି ଏ ଗ୍ଲାସଟା ଭାଇ, ମୋର ନିଶା ହେଇକି ଗଡ଼ିବାର କୌଣସି ଇଚ୍ଛା ନାହିଁ, ହେଲା। ଚାଲନ୍ତୁ, ଏଥିରେ ଆହୁରି ବହୁତ କିଛି ଜିନିଷ ପଡ଼ିବ, ସେ ଜିନିଷ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଟେଷ୍ଟ ପୁରା ଜବରଦସ୍ତ ରହିବ, ନିଶା ବି ଜବରଦସ୍ତ ହବ। ବରଫ ନେଇକି ଆସିବ ଯା, ବରଫ ନହେଲେ ପିଇ ହବନି, ପିତା ଲାଗିବ। ବରଫ ବର୍ତ୍ତମାନ ଗେଲି ବସେଇଥିଲେ ଫ୍ରିଜରେ, ନେଇକି ଆସିଛନ୍ତି। ଆରେ ଇଏ କ'ଣ ପାଣି ଫାଣି ଲାଗୁଛି?
ନା, ହେଇନି।
ମାନେ ଉପରଟା ହେଇଛି ନା?
ହୁଁ।
ଏଇ ତଳ ପଟକୁ ପାଣି ହେଇଯିବ, ଚଳିବ, ଥଣ୍ଡା ପାଣି ତ ଅଛି, ଆଉ ଟେନସନ୍ ନାହିଁ। ଚାଲ ତାକୁ ବି ଦେଇଦେବା। ଏଇଟା ଲେମ୍ବୁ ଦେଖିପାରୁଥିବେ, ଲେମ୍ବୁ ଆସିଯାଇଛି। ଏଥିରେ ବରଫ ପାଣି, ମାନେ ଥଣ୍ଡା ପାଣି, ଏଇଟା ବରଫଟା ଦରକାର ହେଇଥାନ୍ତା, ହେଲା। ଆଉ ଏଥିରେ ତ ଜାଣିଛନ୍ତି ରେଡ଼ି ହେଇଛି ଆମର ଲିକ୍ୱିଡ଼ ପୁରା। ବାସ୍, ଥଣ୍ଡା ପାଣି ଢଳା ହେଲା ବର୍ତ୍ତମାନ। କେମିତି ବରଫ ଦେଖୁଛନ୍ତି ନା, କାଚ ଭଳିଆ ଦେଖାଯାଉଛି, ହେଲା। ଆରେ ସେତିକି ସେତିକି ଲେଖା ଦିଅ। ଗୋଟେ ଥର ଲେଖା ପିଇବା, ଅଧିକ ପିଇବାନି, କାହିଁକିନା ନିଶା ଫିଶା ଯଦି ସତରେ ଅଧିକ ହେଇଯିବ ପୁଣି ଅସୁବିଧା ହବ କି ନାହିଁ। ଅଳ୍ପ ପିଇବା ଠିକ୍ ଅଛି, ହେଲା। ଫାର୍ଷ୍ଟ ଟାଇମ୍ ଅଳ୍ପ ହଉ, ତାପରେ ଦେଖିବା ଯଦି ଠିକ୍ ଠାକ୍ ଲାଗିଲା, ଅଧିକ ନିଶା ଜଣା ନ ପଡ଼ିଲା ତ ଅଧିକ ପିଇବା, ହେଲା। ଆକ୍ଚୁଆଲି ଏଇଟା ଗୋଟେ ଆୟୁର୍ବେଦିକ ମଦ, ୟାକୁ ପିଇଲେ ଅଧିକ ନିଶା ହବ। ନିଶା ଯଦିଓ ହବ, ମାନେ ଦେହ ପାଇଁ କିଛି ଖରାପ ନୁହେଁ, ହେଲା। ସେଥିପାଇଁ ୟାକୁ ଆଣିକି ଘରେ ୟୁଜ୍ କରୁଛୁ। ନହେଲେ ମଦ କଥା ଶୁଣେ ମାନେ ମୋତେ କଞ୍ଚା ଚୋବେଇ ଦେଇ ସାରନ୍ତିନି କେତେବେଳୁ। ବର୍ତ୍ତମାନ ଏଇ ଦେଖନ୍ତୁ ଜଲଜିରା ପଡ଼ିଲା,
ପଡ଼ିବ ଟିକେ।
ଏଥିରେ ବିଟ ଲୁଣ ବି ପଡ଼ିବ। ବିଟ ଲୁଣ ପଡ଼ିଗଲା। ଏବେ ମୁଁ ୟାକୁ ପିଇ ଦେଇକି ନିଶା ନିଶା ରାତି ହେଇକି ଗଡ଼ିବି, ମତେ ଯାହା ଲାଗୁଛି। ଦେଖନ୍ତୁ ହେଲେ ବର୍ତ୍ତମାନ ତାହେଲେ ଲେମ୍ବୁଟା ବର୍ତ୍ତମାନ ଚିପୁଡ଼ା ହେଇଗଲା ତା ଭିତରେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ବାପୁକୁ ଫୋନ ମାରୁଛି, ହେଲା। ହ୍ୟାଲୋ, ଖରାବେଳ
ହଁ। ହଁ, କୁହ।
କେଇଟିରେ?
ମୁଁ ତ ଖେଳତେ ଆସିଛି ଟିକେ।
ଆ ମଦଟା ମାରିଦବା।
ମଦଟା ଟିକେ ମାର, ମୁଁ ଯାଉଛି, ଆଉ ଟିକେ ଖାଲି ଲେଟ୍ ହବ।
ବ୍ୟାଗ ଗଡ଼େଇ ଦେଇଛି।
ମୁଁ ଖାଲି ଟିକେ ଖାଲି ଖେଳି ଦେଇକି ଯାଉଛି, ଅଧା ଓଭର ହେଇଛି ନା, ଅଧା ଓଭର ଖେଳି ଦେଇକି ଯାଉଛି ସାଙ୍ଗେ ସାଙ୍ଗେ।
ହଁ, ଜଲ୍ଦି ଆସିବୁ, ଟିକେ ରସୁଣ ଆଚାର ନେଇକି ଆସିବୁ, ଚାଖଣା କରିବା।
ରସୁଣ ଆଚାର?
ହଁ, ନହେଲେ କୋଳି ଆଚାର ନେଇକି ଆସିବୁ ଟିକେ, ହେଲା।
ହଉ।
ମା, ଶୁଖୁଆ ଅଛି କି? ଶୁଖୁଆ ଟିକେ ଛେଚି ଦଉନ ନହେଲେ। ଏଇଟା ଅଛି ପୁରା ରୋ ମଦଟା, ହେଲା। ଏବେ ତାକୁ ପାଣିରେ ମିଶା ହବ।
ବାସ୍, ଢଳା ହେଲା। ମଦ ବିଷୟରେ ରୁହ ରୁହ, ଟିକେ ରୁହ। ମଦ ବିଷୟରେ ମୁଁ ଏତେ ଜାଣିଲି କେମିତି ଲୋକ ଭାବୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି, କ'ଣ ଜବରଦସ୍ତ ଦେଖାଯାଉଛି କିନ୍ତୁ ସିରିୟସଲି। ତ ବର୍ତ୍ତମାନ ଫ୍ରେଣ୍ଡ, ଆମର ଯେଉଁ ଆୟୁର୍ବେଦିକ ମଦ ରେଡି ହେଇସାରିଛି। ବର୍ତ୍ତମାନ ଆଗ ମାଆଙ୍କୁ ଦିଆଯିବ, ମା ଆଗ ପିଇକି ଦେଖିବେ।
ମୁଁ ଟୋଟାଲି ଖାଇବିନି।
ଆରେ ପିଅ, ଆରେ ନିଶା ସେତେ ବେଶୀ ହବନି। ଆରେ ଏଇଟା ନର୍ମାଲ ମଦଟା, ସେତେ ଖାସ୍ ମଦ। ଆରେ କିଛି ହବନି, ଦେଲ ତୁମେ ଦିଅ, ପିଅ, ଜବରଦସ୍ତ ପିଅ। ଚୁଙ୍ଗି ଆଣିବି, ଚୁଙ୍ଗି ଦେଇକି ପିଅ।
ନା, ମୁଁ ଖାଇବିନି।
ଏ ବିଲେଇ ଛୁଆ।
ଏ ହେ, ପାଦ ପଡ଼ିଯିବ। ଶୁଣ ଶୁଣ, ମଜା କରୁନି। ତୁମେ ଦିଅ, ତୁମେ ଦିଅ, ଯାହା ହବ ମୁଁ ବୁଝିବି।
କହନି ସେ କଥା, ମୁଁ ଖାଇବିନି।
ଆରେ ବେଶୀ ନିଶା ହବନି, ତୁମଠୁ ବହିନୀ କରୁଛୁ ସେଇଥିପାଇଁ। କେତେ କ'ଣ ନିଶା ହଉଛି ଦେଖିକି ତାପରେ ମୁଁ ପିଇବି।
ଲେମ୍ବୁ ଜଲଜିରା।
ମା ମା, ସିରିୟସଲି କହୁଛି, ଏଇଟା ପୁରା ଜବରଦସ୍ତ ଲାଗିବ। ତୁମେ ଦିଅ, ତୁମେ ଦିଅ ମା, ତୁମକୁ ମୋର ଆଣ।
ତୋର ଆଣ କହୁଛି ଦେଶ।
ଏ ତୁମେ ଆଗ।
ଯଦି ତୁମେ ମା ସତରେ ମତେ ଭଲ ପାଉଥିବ, ସତରେ ତୁମ ଛୁଆ ବୋଲି ଭାବୁଥିବ, ତାହେଲେ ତୁମେ ଏଇଟା ପିଇବ।
ସେ କି ମିଶେଇଛୁ, ମୁଁ ଖାଇବିନି।
ଆରେ ଶୁଣ, ଆରେ ସେଟା ଗୋଟେ ଶୁଣ, ଗୋଟେ ଆୟୁର୍ବେଦିକ ମଦ, ମୁଁ ଭଲ କମ୍ପାନୀରୁ ଦେଖି ଆଣିଛି ଆୟୁର୍ବେଦିକ ମଦଟା।
ନା, ସେ ଗୁଣ୍ଡଟା ଦେଇଛି ଖାଲି କଲର ପାଇଁ, ଆଉ ସବୁ ଘରେ ଲେମ୍ବୁ
ହଁ, ଅଳ୍ପ ଅଳ୍ପ।
ତୁମେ ଆଗେ ଖାଅ ଦେଖି।
ଜଲଜିରା ସବୁ ଅଛି।
ନା, ଆଗ ମାକୁ ଦିଅ।
ଏ ତୁମେ ତିନିଟା ଗ୍ଲାସ୍ କରିଛି।
ସେ କର ତ,
ଏ ତୁମେ ଧର ମାଣି।
ତୁମେ ଧର, ତୁମେ ଧର।
ଧରିଛି ଚାଲେ।
ନା, ଧର ନା ମା, ପିଅ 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 ପିଅ।
ନା, ପିଇବିନି ମୁଁ।
ଆରେ ଶୁଣ, ଦେଖ, ନିଶା ହେନେ ହେବ, କେଡ଼ିକି ହେଇଯାଉଛି ମତେ କହୁନ।
ତୁ ଭାବିବୁ କାଲି ମୁଁ ତୁମର ଗାଉଛୁ, ମୁଁ ଶୁଣିନି।
କାଲିଠୁ ମୁଁ ଗାଉଛି, ଶୁଣୁଛନ୍ତି ମଦ ବୋଲି। ଆରେ ଶୁଣ, ଏଟା ସେତେ ମାନେ ହାର୍ଡ ମଦ ନୁହେଁ। ଏଟା ତ ନମ୍ବର ୱାନ୍ ଭଳିଆ ସିନା ଦେଖାହଉଛି, କିନ୍ତୁ ଆସ୍କା ଫୁଟି ଭଳିଆ ନିଶା ହବ। ତୁମେ ଏତେ କୁଚା ଅଛ ନା ମା, ପିଇଲନି ପଳେଇଲ। ଆସ୍କା ଫୁଟି ମାରିଦଉଛ ବୋଟଲ ବୋଟଲ, କିନ୍ତୁ ଏଠି ଗୋଟେ ମୁଁ ଘର ଆୟୁର୍ବେଦିକ ମଦ ତିଆରି କରୁନି, ଟିକେ ହେନେ ପିଇବନି। ଏଢେ କୁଚା ନ ପିଅ। ତୁମେ ପିଇବ ନା ପିଇବନି କୁହ? ତ ବର୍ତ୍ତମାନ ଦେଖିପାରୁଥିବେ ଗେଲି କେମିତି ନେଇକି ଆସିଲେ। ଚାଖଣା ନବ?
ମୋ ଚାଖଣା ଦରକାର ନାହିଁ।
ଓକେ, ଡାଇରେକ୍ଟ ମାର ଦେଖିବା, ଗୋଟେ ନିଶ୍ୱାସରେ ଉଠେଇବ। ଏଇଟା ଅଭ୍ୟାସ କର ଗେଲି, ମଦ ପିଇକି ଯେତେବେଳେ ମାର୍କେଟରେ ବୁଲୁଥିବ। ହେ ବାଂସା, ଫାର୍ଷ୍ଟ ଟାଇମ୍ ଆମେ ଘରେ ମଦ ତିଆରି କରୁଛୁ ହେଲା, ଅଲଗା ପ୍ରକାର ମଜା। ଚାଲ, ମୁଁ ଆଉ ରହିପାରିବିନି। ମୋ ପେକ୍ଟା ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ହେଇଛି ହେଲା। କେମିତି ଦେଖାଯାଉଛି କୁହନ୍ତୁ। ଚାଲନ୍ତୁ, ମୁଁ ବି ପିଇବା ଷ୍ଟାର୍ଟ କରୁଛି। ମୁଁ ବେଶୀ ଟାଇମ୍ ଆଉ ୱେଟ୍ କରିପାରିବିନି। ଏମାନେ ପିଇକି ଗଡ଼ୁଥିବେ, ମୁଁ ଯାଇକି ଏମିତି ଖାଲି ଅନେଇକି ଖାଲି କ୍ୟାମେରା ଲାଗି ଗାଜୁର ଗାଜୁର ଡାକୁଥିବି। ଟିକେ ଖାଲି ଚାଖଣା ଦରକାର ଥିଲା ଖାଲି।
ଚାଖଣା ଦରକାର। ଚୁପା ଚୁପା ଛେଚିକି ଆଣିବି।
ଯାହା ଦଉଛ ଦିଅ ଟିକେ, ନହେଲେ ମୁଢ଼ି ଫୁଡ଼ି ଦିଅ, ଦିଟା ପାଟିରେ ପକେଇଦିଏ। ୟାର ନାଁଟା କିଛି ଦିଆହେଇନି, ନମ୍ବର ୱାନ୍ ଭଳିଆ ତ ଦେଖାଯାଉଛୁ। ନାଁଟା କ'ଣ ଦେବା କିରେ?
ନମ୍ବର ୱାନ୍ ଏମିତି ଦେଖାଯାଏ ତ।
ହଁ, ମ୍ୟାକଡୋନାଲ୍ଡ ନମ୍ବର ୱାନ୍ ଏମିତି ଦେଖାଯାଏ। ମଦର ନାଁ ଜାଣିଛି ଶୁଣିକି ସମସ୍ତେ ଭାବୁଥିବେ ଭାଇ ଆମର ଘୋଡ଼ା ମାତାଲି ଅଛନ୍ତି।
ଘୋଡ଼ା ମାତାଲ ଥିଲେ ସତ କଥା କହିବାର ଅସୁବିଧା କଣ ଅଛି?
ଏ ନା ନା, ମୁଁ ମଦ ପିଏନି, ମୁଁ ସତ୍ୟ, ମୁଁ ସତ୍ୟ। ଆଉ ଜଣଙ୍କୁ ଦେଖ, ତୁମେ ମା ଏତେ କୁଚା ଅଛ ନା?
ମା କେମିତି ଚାଲିକି ଆସୁଛନ୍ତି ଦେଖ।
ମା ପିଇଥିଲେ କି? ଓ, ସେଇଥିପାଇଁ ତୁମେ ଅଙ୍କା ବଙ୍କା ଚାଲି ଚାଲି ଆସୁଛ। ନିଶା ହେଇଛି ନା ମା? ମୁଁ କେତେଟା ଦେଖାଯାଉଛି ତୁମକୁ? ଚାରିଟା ଦେଖାଯାଉଛି ମୁଁ।
ସତ ନିଶା ହେଇଛି ନା ମିଛ ନିଶା ହେଲା? ଆମକୁ କଥା
ଏ ପେକ୍ ଦିଅ, ଏ ଦିଅ ଭାଇ,
ଗ୍ଲାସଟା ଭାଙ୍ଗିଯିବ,
ଭାଇ ପେକ୍ ଦିଅ। କାଇଁ ଭାଇ?
ଏଇଠି ଅଛି।
ବେ ମାଇପ ପେକ୍ ଦେ।
ଏ ମୋବାଇଲ ବାହାରି ପଡ଼ିଲା।
ଭାଙ୍ଗିଯିବ, ମଦ ଭାଙ୍ଗିଦବୁ।
ଭାଇ ପେକ୍ ଦେ।
ଅଣ୍ଟାରେ ଲାଗିବ ସେରକମ କରନି। ହଉ ହଉ ହଉ, ନା ପଳେଇନି।
ବାଛା।
ଏମିତି ଗଳୁଥିଲା ତା ଆଗରୁ, ଅଭ୍ୟାସ ଅଛି ଆଉ।
ଉଠ ଉଠ ଉଠ, ଆଉ ଆଉ ବେଶୀ ନିଶା ହେଇଛି ସେଟାକୁ।
ଏ ମତେ ନିଶା ହେଇଯାଇଛି, ଏ ମତେ ନିଶା ହେଇଯାଇଛି,
ଉଠ ଉଠ ଉଠ, ହଉ ଉଠ। ନିଶା ଧରିଥିବ
ଏ ମତେ ନିଶା।
ବାକି ରହ, ନିଶା
ଏ ଆଉ ଗୋଟେ ପେକ୍ ଦିଅ ଲାଷ୍ଟ ପେକ୍, ଗୋଟେ ପେକ୍ ଦେବେ ମାଇପ।
ଝଗଡ଼ା କରିଦେବୁ ପଳେଇ।
ମୋର ଭୁଲେଇଛି, ଭୁଲେଇଛି, ମୋର ଭୁଲେଇଛି, ମୋର ଭୁଲେଇଛି। ଆରେ ମତେ ନିଶା ହେଇଛି ତ ମୁଁ କରିବି କଣ କହୁନ?
ମତେ ପ୍ୟାକ୍ ମାଗିବ ନାଇଁ।
ତୁମକୁ ତ ନିଶା ହେଇଯାଇଛି ହେଇଛି, ମତେ ନିଶା ହେଲା ବେଳକୁ ଏ ଛାଡ଼ିଦିଅ ମତେ। ଓହୋ, ନା ନା, ମଜାକ ନୁହେଁ, ନିଶା ଲାଗୁଛି ସିରିୟସଲି।
ନିଶାଟା ଜୋର ଧରିଛି।
ଏଇ ଦାଦୁଙ୍କୁ ନେଇକି ଦେଲନି।
କୋଉ ଦାଦୁ ବେ? ବାପୁ ତ ଦାଦୁ ସେଠି ତ ବସିଛନ୍ତି, ପରମ ମାତାଲି, ତାକୁ ଦବା ନା?
ଦେ ଦେ ଗ୍ଲାସ
ନେ ଗୋଟେ ଆଣ, ଗୋଟେ ଗ୍ଲାସ୍ ମୁଁ ଦିଏ ତାକୁ ନେଇକି।
ଦିଅ।
ବାପୁର ଦାଦୁ ପରମ ମାତାଲି ହେଲା, ଆସ୍କା ଫୁଟି ଦି ତିନି ପେକ୍ ଏକାଥରେ ମାରିବେ ହେଲା। ଦେଉଠି ଏ ନ ନ ମାନେ ତାଙ୍କ ପୁଅ ନା, ପଇସା ଦେ ଆହୁରି ପିଇବି।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ବାଳ ନାହିଁ, ଏ ସରି, ଲୁଣ ନାହିଁ। ଭାଇ, ମଦ ପିଇବି ନାହିଁ। ଏ ପିଅ ମଦ, ଏଇ, ମଦ ପିଅ।
ନେଇ ଆସୁ ସେଇବା ନେଇକି ଯା ମୋ ବାଡ଼ି ନେଇ ହେଲା।
ମତେ ଟିକେ ନିଶା। ଏବେ ତତେ ନିଶା ଲାଗୁନି?
ମୁଁ ଖାଇବିନି, ମୁଁ ଷ୍ଟ୍ରଙ୍ଗ ଛୁଆ।
ଜଣା ପଡୁନି ତତେ କିଛି? ଏମାନେ ସବୁ ଘୋଡ଼ା ମାତାଲି ହେଲା, ଜଣା ପଡୁନି ଏବେ।
ମା ଖାଲି ବାଡ଼ିଟା ଧରୁଛନ୍ତି, ପିଟନ୍ତି ନା ଗୋଡ଼େଇ।
ପିଆ ପିଆ।
ତୁ ଚା ତ ସେଇବା ନେଇକି।
ଯିଏ ନ ପିଇବ ମଦ ତା ଜୀବନ ଗଧ ସାଙ୍ଗରେ ସମାନ।
ହଁ ନା, ଏ ତୁ ତ
ଏଟା ଭିଡିଓ ପାଇଁ କରୁଛି ମୁଁ, ସତରେ ନୁହେଁ ମା, ମୁଁ ଭିଡିଓ ପାଇଁ କରୁଥିଲି।
ଭିଡିଓ।
ଏ ଭାଇ, ଏ ଭାଇ, ମୁଁ ମଜାକ ନୁହେଁ, ଏ ଭିଡିଓ ପାଇଁ କରୁଥିଲି ମୁଁ ସତରେ। ଏଇଟା ମଦ ନୁହେଁ, ମଦ ନୁହେଁ, ଆରେ ମଦ ନୁହେଁ, ମୁଁ ମଜା କରିଥିଲି। ସୋ ଫ୍ରେଣ୍ଡ, ଏଇଟା ଆମର ଗୋଟେ ଆୟୁର୍ବେଦିକ ମଦ ଥିଲା, ପିଇ ସାରିଲେ ବର୍ତ୍ତମାନ ମଜା ଆସିଗଲା ଅଲଗା ପ୍ରକାର। ଆକ୍ଚୁଆଲି ଏଇ ଜିନିଷଟାର ନାଁ କ'ଣ ମୁଁ ଭିଡ଼ିଓରେ ଟୋଟାଲି କହିନାହିଁ। ଆପଣ ଯଦି ଜାଣିଛନ୍ତି ଏଇ ଜିନିଷଟା କ'ଣ, ସେଇଟା କମେଣ୍ଟ କରିକି ନିହାତି କହିବେ। ଯିଏ ଯିଏ କହିଦେବେ ଠିକ୍ ଠିକ୍, ତାଙ୍କ ନାଁଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି ନେବି। ଠିକ୍ ଅଛି? ଜବରଦସ୍ତ ଟେଷ୍ଟ ଥିଲା। ଆପଣ ଯଦି ଜାଣିଛନ୍ତି ତ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ତାର ଡିଟେଲ୍ ଦେବି, ଆପଣ ବି ବନେଇକି ପିଇବେ, ବଢ଼ିଆ ମଜା ଆସିବ। ଆକ୍ଚୁଆଲି ସେ ଯେଉଁ ମଦ ତିଆରି କରିବା ବୋଲି 3-4 ଦିନ ହେବ ପ୍ଲାନ୍ ହେଇଛି ହେଲା, ଜିନିଷ ସବୁ ଆଣିକି ରଖା ହେଇଥିଲା, କିନ୍ତୁ ତିଆରି କରିବା ବୋଲି ସେମିତି କିଛି ସୁଯୋଗ ହେଇପାରୁନଥିଲା। ଆଜି ଫାଇନାଲି ସନ୍ଧ୍ୟା ଟାଇମ୍ରେ କହିଲେ ଆଜି ବଢ଼ିଆ ଟାଇମ୍ ଅଛି, ଆଜି କରିଦେବା, ତ ଆଜି ଫାଇନାଲି ହେଇଗଲା। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି କହିବେ। ଓକେ, ଆଉ ଦେଖନ୍ତୁ ଏଇଠି ବାଡ଼ରେ ଆମର କେତେ କଲର୍ ହେଇଛି, 1, 2, 3, 4, 5, 15 କେତେ ହେଇଛି। ଗେଲେ କଞ୍ଚା ଖାଇପାରିବ ତୁମେ? ଯଦି କଞ୍ଚା ଗୋଟେ ଖାଇଦେବ ଚୋବେଇକି 10 ଟଙ୍କା ଦେବି ତୁମକୁ ପୁରା କ୍ୟାସ୍ ସାଙ୍ଗେ ସାଙ୍ଗେ। ଖାଇପାରିବ?
ତୁମେ ଗୋଟେ ଖାଅ, ମୁଁ 50 ଟଙ୍କା ଦେବି।
50 ଟଙ୍କା ଦେବ ଫାଇନାଲ୍? ମୁଁ ଖାଇଦେବି। କେଟା କେଟା କୁହ ମୋତେ କୁହ।
ବଡ଼ଟା ବଡ଼ଟା।
ନା, ଛୋଟିଆଟା ଖାଅ।
ଦିଅ। 50 ଟଙ୍କା ପାଇଁ କୁଛ ବି କରେଗା। ମତେ ତ ତୁମେ 5 ଟଙ୍କା ଦେଇକି ମୁଁ ଖାଇଦିଆନ୍ତି, କିଛି ଧୁଆ ଧୁଇ ନାହିଁ।
ଧୋଇକି ଖାଅ, ଧୋଇକି।
ହେଇ ଦେଖା।
ସେଟା ଚୋବେଇକି ପୁରା ଗିଳିବ। ଖାଅ, 100 ଟଙ୍କା ଦେବି, ଖାଅ, 100 ଟଙ୍କା ଦେବି। ଏ ତାକୁ ପାଟି କରୁନି ତ, ଏ ପାଟି କରୁନା ଦେଖି।
କି ପିତାଲ ଭାଇ, ଇସ୍। କିଳାଟା ଯାଉଥିଲା ସେପଟେ ବୁଲି ବୁଲି ହେଲା, ମୁଁ ନିଜେ ଭିଡ଼ିଓ ଷ୍ଟାର୍ଟ କରି ନିଜେ ଅନ୍ କଲି, କିଳାଟାକୁ ଡାକି ଆଣିକି ଗଳ ପେଟରେ ଗଳ ପେଟରେ ଗଳିଛି ମୋର। କେଇଠି ଲୋକ ଗଳିବା କଥା ଭାବୁଥିବେ କେ ଜାଣେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ପୁରା ସନ୍ଧ୍ୟା ଟାଇମ୍, ପୁରା ସୂର୍ଯ୍ୟ ସେଇ ସିଧାରେ ଦେଖାଯାଉଥିବ, ନାଲି ହେଇକି ସେ ଡୁବିଗଲାଣି। ଆମେ ବର୍ତ୍ତମାନ ସିଧା ଚାଲିଛୁ ଆମ ବାରିପଟ ଆଡ଼କୁ, ପଛରେ ଆମର ଗେଲି ଏଣ୍ଟରପ୍ରାଇଜେସ୍ ଆସୁଛନ୍ତି, ଆଉ ମୁଁ ବର୍ତ୍ତମାନ ଆଗରେ ଆଗରେ ଚାଲିଛି ପାଦରେ। ଆଉ ସାମ୍ନାଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ସେଇଠି ଆମର ଯେଉଁ ଗଡ଼ିଆଟା ଖୋଳା ହେଇଥିଲା, କେତେ ଦୂର କ'ଣ ଖୋଳା ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଆପଣ ଫେର ଗଡ଼ିଆ ନେଇକି ପଳେଇ ଯିବେ କି ଗଡ଼ିଆ ଚୋରି କରିଦେବି ସେ କଥା କହିବେନି, କାହିଁକିନା ଗଡ଼ିଆ କେମିତି ଚୋରି କରିବେ ଭାବିକି ଦେଖନ୍ତୁ। ଏଇଟା ହେଉଛି ଆମ ଗଡ଼ିଆ, ଖୋଳା ହେଇଛି, ଖୋଳା କମ୍ପ୍ଲିଟ୍ ହେଇଛି ହେଲା। ଏଥିରେ ବର୍ତ୍ତମାନ ପାଣି ଭର୍ତ୍ତି କରାଯିବ। ହେ ବାବୁଲା, ନା ବାବୁଲା, ତୁ ଆମକୁ ଛାଡ଼ିକି ଚାଲିଗଲୁ ନାହିଁ, ତୁ ବଞ୍ଚିବା। ମୁଁ ଭାବିଲି ବାବୁଲା ମରିଯାଇଛି, ମୁଁ ଭାବିଲି ବାବୁଲା ଆମକୁ ଛାଡ଼ିକି ଚାଲିଗଲା।
ସିଧା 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 ପଳେଇଲି।
ସେଇଠି ନିଦ ଭାଙ୍ଗିଲା କେମିତି ଅନେଇ।
ହଁ ପରା। ଓକେ, ଚାଲ ଯିବା। ଦେଖନ୍ତୁ ବାରିପଟଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ମୁଁ ଏପଟୁ ଗଡ଼ିଆ ଖାଲି ଖୋଳା ହେଇଥିଲା ସେତିକିବେଳେ, ଯେ ଖୋଳା ଚାଲିଥିଲା ସେତିକିବେଳେ ଆସିଲି ହେଲା, ତାପରେ ମୁଁ ଇଆଡ଼କୁ ଆସିନାହିଁ ତ ବହୁତ। ଇ ହେ, ଏଠି କାଦୁଅ ଥିଲା ନା, ଏଠି ବା ପଙ୍କ ପକେଇଛ କି ଆବର? ହେସ୍।
ବାପୁ କହୁଛି କିଛି କୁହନି, କିଛି କୁହନି, ଯାଆନ୍ତୁ।
ହେସ୍, ତୁମର ଗୋଟେ କହିବନି ନା। ଏ ହେସ୍, ଆରେ ଶୁଖିଲା ଆଡ଼ୁ ଥିଲା, ହଠାତ୍ ପଙ୍କ ପଡ଼ିଯାଇଛି। ମୁଁ କ୍ୟାମେରାକୁ ଅନେଇ ଅନେଇ ଚାଲିଥିଲି, ଗୋଳିଆନି ଦେ ତୁମର ସବୁ ଦାନ୍ତ ଦେଖାଉଛ। ହେସ୍,
ମଝିକୁ ଯାଇଥିଲେ ଆହୁରି ଗୋଳିଥାନ୍ତୁ, ସାଇଡରୁ ପୁଣି ପଡିଥିଲା।
ଏତେ କୁଚୁରା ତୁମର। ତାହେଲେ ମୁଁ ତୁମକୁ ବି ନେଇକି ସେଠି ଗୋଳଉଛି।
ନା ବାପୁ।
ଆରେ ମୁଁ ଏକୁଟିଆ କାହିଁକି ଯିବି? କେହି ଧରିବନି, ବାସ୍ ବାସ୍। ନା ନା, ଯିଏ ମୁଁ ଗଲା ବେଳେ ତୁମେ କାହିଁକି ଡାକିନଥିବ? ଏତେ କୁଚା ସବୁ କହିବା କଥା ନୁହେଁ ହେଲା। ମତେ କାଦୁଅ କରି ଛାଡ଼ିଲେ କେମିତି ଦେଖାଯାଉ। ହଁ ଛାଡ଼, ପଛରେ ଧୋଇବି। ଚାଲ ହାଇ ସାଇଡ଼୍ ଯାଇକି ବୁଲିକି ଆସିବା, ଆସିଲେ ଧୋଇବା।
କେମିତି ଲାଗୁଛି କୁହନ୍ତୁ? ବାରିପଟଟା ଜବରଦସ୍ତ ଦେଖାଉନି? ତାହେଲେ ଆମେ ବର୍ତ୍ତମାନ ଯିବା ଗଡ଼ିଆର ସେକଡ଼ ସାଇଡ଼କୁ ହେଲା। ସେଠି ହେଇଛି ତୁଳା ଗଛ। ମା କହିଲେ କି ଯାଉଛ ଯେତେବେଳେ ସେପଟକୁ ଗଛରୁ ତୋଳା ତୋଳିକି ନେଇକି ଆସିବ। ତ ଚାଲନ୍ତୁ ତୋଳା ତୋଳିକି ନେଇକି ଆସିବା। ପଲିଥିନ୍ ଦରକାର ନାହିଁ, ତୁମେ ଲୁଗା କାନିରେ ବାନ୍ଧିକି ନେଇ ପଳେଇ ଆସିବ।
ଗଛ ଚଟିବନି?
ନାଇଁ, ପଲିଥିନ୍ ଅଛି ଏଇଠି। ଚାଲ, ସେଇଠି ଡ୍ରିମ୍ ହୋମ୍ରେ ଅଛି, ବାବା ଦେବେ। ଆମର ଡ୍ରିମ୍ ହୋମ୍ଟା କେମିତି କ'ଣ ଦେଖିଦିଅନ୍ତୁ। ହୋ ହୋ ହୋ, ଏଇଠି ହେଉଛି ଡ୍ରିମ୍ ହୋମ୍। ଦିଅ, ନିଅ ପଲିଥିନ୍। ହଁ, ସେଇଥିରେ ହେଇଯିବ।
ଏଟା ବ୍ଲେଡ୍ ଅଛି।
ଚାଲ ଯିବା। ଦିନରେ ଆଜି ଆମର ମାଛ ଧରା ହେଇଥିଲା ହେଲା, ସେଇଥିରେ ଭର୍ତ୍ତି କରି ରଖା ହେଇଛି ଜାଲରେ। ଆଉ ଟିକେ ପରେ ବେପାରୀ ଆସିବ, ବେପାରୀ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ମାଛ ଧରା ହେଇଛି। ଯଦି ସନ୍ଧ୍ୟା ପୂର୍ବରୁ ଆସିଲା ତାହେଲେ ଆପଣଙ୍କୁ ଦେଖେଇଲି, ଯଦି ଲେଟ୍ରେ ଆସିଲା ତାହେଲେ ଦେଖେଇବିନି। ଓକେ, ଦେଖନ୍ତୁ ଆମର କେମିତି ତୁଳା ଗଛ ହେଇଛି, ସବୁ କପା ତୁଳା ଏଠି ହେଇଛି, ସେଇଠି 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 ସେତିକି ପର୍ଯ୍ୟନ୍ତ ହେଇଛି ହେଲା। ଦେଖନ୍ତୁ ତୁଳା କେତେ ହେଇଛି। ଏଇ ଗେଲି ତୋଳିଲେନି, କେତେ ବଢ଼ିଆ ଦେଖୁଛନ୍ତି। ଆଉ ଏପଟେ ବି ହେଇଛି, ଏପଟେ ପୁରା ଫୁଟିଗଲାଣି। ଏଇ ଦେଖନ୍ତୁ ତୁଳା, ନିଅଗଲି।
ଇଏ ତ ଫୁଟିନି।
ହଁ, ଏଇଗୁଡ଼ା ଫୁଟି ଯାଇଛି, ଫୁଟି ଯାଇଛି ଏଗୁଡ଼ା ନିଅ।
ଏଇଗୁଡ଼ା ତୋଳା ହବ ନା?
ହଁ, ସେଇଗୁଡ଼ା। ତାହେଲେ ମୁଁ ତୋଳି ଦେଉଛି ହେଲା। ଏସବୁ ତୁଳା ଦେଖୁଛନ୍ତି ନା କେମିତି ଦେଖାଯାଉଛି? ବଢ଼ିଆ, ଆରାମ ସେଥିରେ ତକିଆ ତିଆରି କରିଦେବ ହେଲା। ସୋ ଫ୍ରେଣ୍ଡ, ଯେତେବେଳେ ଆମେ ଆସିଲୁ ପୋଖରୀ ଯାଇ ଏତିକି ପର୍ଯ୍ୟନ୍ତ, ଆମେ ଭାବିଲୁ ଯେ ଏଇଠି ବିଲକୁ ଯାଇକି କିଛି ସର୍ଟ ଭିଡ଼ିଓ ବନେଇବା। ସେଥିପାଇଁ ଗୀତ ବର୍ତ୍ତମାନ ସିଲେକ୍ସନ୍ ହେଇଛି। ଏବେ ଆମର ସର୍ଟ ଭିଡ଼ିଓ ସୁଟ୍ ହେବ। ବାପୁ ଧରିବ କ୍ୟାମେରା, ଗେଲି ନାଚିବେ, ମୁଁ ନାଚିବି। ଚାଲନ୍ତୁ କେମିତି କ'ଣ ସୁଟ୍ ହେଉଛି, ମୁଁ କ୍ୟାମେରାଟା ଗୋଟେ ଜାଗାରେ ରଖିଦେଉଛି, ଆପଣ ବି ଦେଖନ୍ତୁ, ମଜା ଆସିଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି କ୍ୟାମେରା ରହିଲା, ଆମେ ଯାଉଛେ ସେଇଠି ସର୍ଟ ଭିଡ଼ିଓ ସୁଟ୍ ହେବ। ଓକେ ବାପୁ, କ୍ୟାମେରା ସେଇଠି ରେଡ଼ି, ତୁମେ ସେଠି ଇଏ କରିବ, ମୁଁ ଏଇଠି ପଛରେ ହେଲା। ତୁମେ ଟିକେ ଆଗ ଆଡ଼କୁ ରୁହ, ତୁମେ ସେଠି ଗୀତଟା ଗାଇବ, ମୁଁ ନାଚିବି ହେଲା। ଓକେ, ହଁ, ଆଉ ଟିକେ ସିଆଡ଼ୁ, ଆଉ ଟିକେ ସିଆଡ଼ୁ ଗାଇବା ଷ୍ଟାର୍ଟ କର।
ବରଷା କହୁଛି ମୁଁ।
ଗୋଟେ ନାଚ ନାଚି ଦେଇଛି। ଆଉ ଇନଷ୍ଟାଗ୍ରାମରେ ଦେଖିବେ ଯାଆନ୍ତୁ, ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଭିଡ଼ିଓରେ ଡେସ୍କ୍ରିପସନରେ ଦେଇଦେଇଛି, କ୍ଲିକ୍ କରିକି ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। ଆଉ ଏଇ ଭିଡ଼ିଓଟା ନିହାତି ଦେଖିବେ, କେମିତି ଲାଗିଲା ସେଇଠି କମେଣ୍ଟ ଦେଇ କହିବେ। ଓକେ। ଓହ ଭାଇ, ବର୍ତ୍ତମାନ ଡ୍ୟାନ୍ସ କରି କରି ଅବସ୍ଥା ଖରାପ ହେଇଛି। ଗେଲି ବର୍ତ୍ତମାନ ତୁଳାଟା ନେଇ ଘରକୁ ଯାଉଛନ୍ତି। ସେପଟୁ ମାଛ ନେବା ଆସିଲେନି, ଗୋଟେ ମାଛଟା ଦେଖେଇଦେବି। ଯାଅ ଯାଅ, ମୁଁ ଦେଖେଇ ଦେଇକି ଯାଉଛି ହେଲା। ମାଛଟା ବର୍ତ୍ତମାନ ଗଣତି କରାଯିବ, କେମିତି କ'ଣ ଗଣିକି ନିଆଯିବ, କେତେ ମାଛ ଅଛି କ'ଣ, ମୁଁ ବର୍ତ୍ତମାନ ଦେଖାଉଛି ଆପଣ ରୁହନ୍ତୁ। ଚାଲ, ମାଛଟା ବର୍ତ୍ତମାନ ଖୋଲିକି ଉଠା ହେଉଛି।
ଏ ହେ, ତାପରେ ଗୋଟେ ଡିମ ଚିଙ୍ଗୁଡ଼ି ବି ସେ ନେଟା ନେଟା।
ଉପରେ ଅଛି, ଅଛି, ହଁ ଅଛି। ଏଇ ଦେଖନ୍ତୁ ଅଣ୍ଡା ବାଲା ଚିଙ୍ଗୁଡ଼ି, ଦେଖିଛନ୍ତି ନା? ସେଇଭଳିଆ କେତେ ଧରା ହେଇଛି, ସେ ଜାଲରେ ଅଛି ହେଲା, ବାହାର କରାଯିବ। ଗୋଟେ ଥିଲା ଏଇଠି ବାହାରେ ବୁଲୁଥିଲା, ଧରା ପଡ଼ିଲା,
ବାହାରେ ବୁଲୁଥିଲା, ଧରି ଆସିଛି।
ଧରା ପଡ଼ିଲା, ଯାଉ।
ଦୁଇ ହଁ, ଜୋର ଗଣିବ।
ହୁଁ। ନା, ସେଗୁଡ଼ା ଅଲଗା କିଛି ରଖା ହେଇଛି ଗୋଟେ କିଛି।
ହଁ, ସେଗୁଡ଼ା ବାଦ ଦେଇଦେବ। ସେ
7, 8, 9, 10, 11।
ତ ଦେଖିଲେ ମାଛ ହେରିକା ବିକ୍ରି ସରିଗଲା। ଟୋଟାଲ୍ 108 ପିସ୍ ହେଲା। ତ ଗୋଟେ ଗୋଟେ ପିସ୍ ଅଛି 40 ଟଙ୍କା କି 45 ଟଙ୍କା ବୋଧେ ଅଛି, ମୁଁ କ୍ଲିୟର ଜାଣିନି, ସେଇଟା ବାବା ଜାଣିଥିବେ। ତ ସେଇଟା ଅଛି, ସେ ନେଇକି ପଳେଇଗଲେଣି। ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଏଠି ଗେଲି ବର୍ତ୍ତମାନ କ'ଣ କରୁଥିଲେ ରୁହନ୍ତୁ, ଏଇ ଲାଇଟ୍ଟା ନେଇକି ଯାଏ। ଗେଲି ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି, ଦେଖନ୍ତୁ ଏଇଠି ଦେଖନ୍ତୁ ଆମର ଗିଲି ସନ୍ଧ୍ୟା ଦେଉଛନ୍ତି ବର୍ତ୍ତମାନ। ଓଁ ଭଗବାନ ପଇସା ସ୍ୱାହା।
ଖାଲି ପଇସା ମାଗିବ।
ହଁ ଦେଖନ୍ତୁ, ଏଇ ହେଉଛନ୍ତି ଆମର ମା, ଦେଖିଦିଅନ୍ତୁ ଆମର ମା। ବାସ୍ ବଢ଼ିଆ ଲାଗୁନାହାନ୍ତି? ଦେଖନ୍ତୁ କେତେ ବଢ଼ିଆ। ଆଉ ଗେଲି ବର୍ତ୍ତମାନ ଯାଇଛନ୍ତି ସେଠି ପୁଣି କେଉଁଠି ଗୋଟେ ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ। କେଉଁଠି ଗେଲି ଯାଇଛ ଏ ଛୁଆ, କେଉଁଠି? ଏଇ ଦେଖନ୍ତୁ ଆମର ତୁଳସୀ ଚଉରା ପାଖରେ ସନ୍ଧ୍ୟା ଦିଆହେଉଛି ଏଠି। ବାସ୍ ବାସ୍। ଆଉ ଏଇଠି ଦେଖନ୍ତୁ କୁନ୍ଦୁରୁ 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 ଗିଲି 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 ଦୌଡ଼ି ପଳେଇଲା ସିଏ। ଏଠି ଆମର ଗାଈ ବର୍ତ୍ତମାନ ବନ୍ଧା ହେଇଛି। ଓକେ, ତ ବର୍ତ୍ତମାନ ଗରମ ପ୍ରବଳ ଲାଗିଲାନି, ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇଗଲାଣି। ଟାଇମ୍ ବି ଆସିକି ଦେଖନ୍ତୁ ହେଲାଣି 6:30, 7ଟା ବାଜିବ ବର୍ତ୍ତମାନ। ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ଛାଡ଼ିଲା ପରେ ଯାଇକି ଆପଣ ଦେଖିବେ। ତ ଭିଡ଼ିଓଟାକୁ ଆଉ ଲମ୍ବା କରିବେନି, ଏଇଠି ଶେଷ କରିଦେବେ। କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିହାତି କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଖାଲି ମୁଁ ବାଇ କଲେ ହେବନି, ଖାଲି ତୁମେ ଏଠିକି ଆସିକି ବାଇ କଲ ଟିକେ।
ବାଏ।